ପବିତ୍ର ରକ୍ଷାବନ୍ଧନରେ ଦିବ୍ୟାଙ୍ଗଙ୍କୁ ବାଣ୍ଟିଲେ ଖୁସି। ଦୃଷ୍ଟିବାଧିତ ପିଲାଙ୍କୁ ରାକ୍ଷୀ ବାନ୍ଧିଲେ, ମିଠା ଖୁଆଇଲେ ଆଉ ଉପହାର ବି ଦେଲେ। ହାପି ଫର ଅଲ୍ ତରଫରୁ ରକ୍ଷା ବନ୍ଧନ ଉତ୍ସବ। ହାପି ଫର ଅଲ୍ର ସଭାପତି ବିଶ୍ୱଜିତ ରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବହୁ ସାମାଜିକ କର୍ମୀ ଯୋଗଦେଇ ଦୃଷ୍ଟିହୀନ ପିଲାମାନଙ୍କୁ ରାକ୍ଷୀ ବାନ୍ଧିଥିଲେ। ଗତ 10 ବର୍ଷ ଧରି ଅନୁଷ୍ଠାନ ଦ୍ୱାରା ଏହି କାର୍ଯ୍ୟକ୍ରମ ଆୟୋଜନ ହେଉଥିବା ପ୍ରକାଶ କରିଛନ୍ତି ସଂଗଠନ ପ୍ରତିଷ୍ଠାତା ସୂର୍ଯ୍ୟକାନ୍ତି ରଣା।
ଆଜି ଏକ ଅନନ୍ୟ, ପୁରା ଅତ୍ୟଧିକ ଗୌରବମୟ ଦିନ, ବହୁତ ଆନନ୍ଦମୟ ଦିନ ଆଜି। ଆମେ 10 ବର୍ଷ ଆଜିକି ହେଲାଣି ଆମେ ହାପି ଫର ଅଲର ଏ ରାକ୍ଷୀବନ୍ଧନ ଉତ୍ସବକୁ ସୁଚାରୁ ରୂପେ ପାଳନ କରି ଆସୁଛୁ। ଏ ହାପି ଫର ଅଲର ମୁଖ୍ୟ ଉଦ୍ଦେଶ୍ୟ ଆମେ ରାକ୍ଷୀବନ୍ଧନ କାର୍ଯ୍ୟକ୍ରମକୁ କିପରି ଭଲ ଭାବେ ପାଳନ କରିବୁ, ପିଲାମାନଙ୍କ ମୁହଁରେ କେମିତି ଟିକେ ହସ ଫୁଟେଇବୁ। ଆଉ କିଛି ବି ଉଦ୍ଦେଶ୍ୟ ନାହିଁ, ଆମେ ପିଲାମାନଙ୍କର ଖୁସି, ଆନନ୍ଦ ଏବଂ ମାନବିକତା ଏମାନଙ୍କ ମଧ୍ୟରେ ବିତରଣ କରିବୁ। ସେଥିପାଇଁ ରାକ୍ଷୀବନ୍ଧନର ହାପି ଅଧିକ ଶୁଭେଚ୍ଛା ଓ ଧନ୍ୟବାଦ। କିଛି ନାହିଁ, ଆମର କିଛି ବି ଉଦ୍ଦେଶ୍ୟ ନାହିଁ, କେବଳ ଖୁସି, ପିଲାମାନଙ୍କ ମନରେ ଖୁସି ବାଣ୍ଟିବା, ଆନନ୍ଦ ବାଣ୍ଟିବା ଏବଂ ତାଙ୍କର ମାନବିକତାକୁ ତାଙ୍କ ଭିତରେ ସମର୍ପଣ କରିବା।
ମୋ ନାଁ ବିଶ୍ୱଜିତ ରଣା, ମୁଁ ହାପି ଫର୍ ଅଲ୍ର ପ୍ରେସିଡେଣ୍ଟ। ପାଖରେ ଆମର ଅଛନ୍ତି ହାପି ଫର୍ ଅଲ୍ର ଫାଉଣ୍ଡର ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍। ଇଏ ଗୋଟେ ଅନନ୍ୟ ଉତ୍ସବ। ଅନନ୍ୟ ଉତ୍ସବ କହିଲେ ଆପଣମାନେ ଅତ୍ୟୁକ୍ତି ହେବନି। ଏ ସୁନ୍ଦର ପ୍ରୋଗ୍ରାମ ବିଗତ 10 ବର୍ଷ ହେଲା ଏହି ଜାଗାରେ ଦୃଷ୍ଟିବାଧିତ ପିଲାମାନଙ୍କ ଗହଣରେ ବ୍ଲାଇଣ୍ଡ ଆସୋସିଏସନରେ ପାଳନ କରାଯାଉଛି। 10 ବର୍ଷ ଏଇ ଜାଗାରେ ଆମେ ପହଞ୍ଚିଗଲୁଣି। ପିଲାମାନେ ଯେମିତି ଚାତକ ଭଳି ଅନେଇ ରହିଥାନ୍ତେ, ରାକ୍ଷୀ ପୂର୍ଣ୍ଣିମା ଆସିବ, ଆମ ହାତରେ କିଏ ଜଣେ ଆସିବେ, ଦେବଦୂତ ଭଳିଆ କିଏ ଜଣେ ଆସିବେ ଏବଂ ବଡ଼ ବଡ଼ ରାକ୍ଷୀ ବାନ୍ଧିବେ। ସେମାନେ ଆକୁ ଅନୁଭବ କରି ଆମ ହାତରେ ରାକ୍ଷୀ ବନ୍ଧା ହେଲା, ଖୁସି ହେବେ, ମିଠା ଖାଇବେ ଏବଂ ତାଙ୍କ ପାଇଁ ରାତ୍ରି ଭୋଜନର ବନ୍ଦୋବସ୍ତ ହେବ, ତାଙ୍କୁ କିଏ ଗୋଟେ ଗିଫ୍ଟ ଦେବ। ଏ ଯେଉଁ ସୁନ୍ଦର ଯେଉଁ ଅନୁଭୂତି ଆପଣମାନେ ଦେଖନ୍ତୁ, ଏଠି ଶହ ଶହ ଲୋକ ଆସିକି ଉପସ୍ଥିତ ଅଛନ୍ତି। ଭୁବନେଶ୍ୱର, କଟକ, ବ୍ରହ୍ମପୁର ବହୁତ ଅତିଥିମାନେ ଆସିଛନ୍ତି ଏବଂ ସୁନ୍ଦର ଭାବରେ ପିଲାମାନଙ୍କୁ ରାକ୍ଷୀ ପିନ୍ଧାଉଛନ୍ତି, ସେମାନେ ମଧ୍ୟ ଅତିଥିମାନଙ୍କୁ ରାକ୍ଷୀ ପିନ୍ଧାଉଛନ୍ତି। ନାଚ ଗୀତ ହେଉଛି, ଖୁସିରେ ମଜାରେ ସେମାନେ ମାହୋଲରେ ଆମୋଦିତ ହେଇଯାଉଛନ୍ତି ଦିନଟା। ସେମାନେ ତ ଦୃଷ୍ଟିବାଧିତ ପିଲା, ରାତି କ'ଣ ଦିନ କ'ଣ ସେମାନେ କ'ଣ ଜାଣୁଛନ୍ତି? ଆଜିକାଲି ଏତେ ବ୍ୟସ୍ତବହୁଳ ସମାଜରେ କିଏ ତାଙ୍କ କଥା ବୁଝୁଛି? ସେମାନେ ରହିଲେ କିଛି ଅନାଥ ପିଲା ମଧ୍ୟ ଅଛନ୍ତି, ଯେଉଁମାନେ ବାପା ମା' ମାନେ ଛାଡ଼ି ଦେଇ ଯାଇଛନ୍ତି, ତାଙ୍କୁ ଦୃଷ୍ଟିଶକ୍ତି ନାହିଁ, କିନ୍ତୁ ସେମାନେ ରାକ୍ଷୀ ପୂର୍ଣ୍ଣିମା, ଦୀପାବଳି ଆସିଲେ ସେମାନେ କ'ଣ ଘରେ ମୁହଁ ମାଡ଼ିକି ଶୋଉଛନ୍ତି। କିନ୍ତୁ ଆମର ଏଇ ଯେଉଁ ହାପି ଫର୍ ଅଲ୍ ସଂଗଠନ, ଆମର ଏଇ ଯେଉଁ ଫାଉଣ୍ଡର ଯିଏ ଅଛନ୍ତି, ସ୍ରଷ୍ଟା ଯିଏ ଅଛନ୍ତି ସୂର୍ଯ୍ୟକାନ୍ତି ମ୍ୟାଡ଼ାମ୍, ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ସେ ଯେଉଁ 10 ବର୍ଷ ହେଲାଣି ଏ ପରିକଳ୍ପନା କରିଛନ୍ତି, ପ୍ରଥମରୁ ତ ଅଳ୍ପ ଅଳ୍ପ ପିଲାଙ୍କୁ ନେଇ କରିଥିଲେ, ଏବେ ଶହ ଶହ ହଜାର ହଜାର ଜନସାଧାରଣ ଆସୁଛନ୍ତି ଏବଂ ସୁନ୍ଦର ଭାବରେ ପିଲାମାନେ ରାକ୍ଷୀ ବାନ୍ଧୁଛନ୍ତି। ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଉଛି। ତାଙ୍କୁ ସବୁବେଳେ ଗଲା ବର୍ଷ ଆମେ ଦେଇଥିଲୁ ତାଙ୍କୁ ଗୋଟେ ସୁନ୍ଦର ମିଲ୍ଟନର ଗୋଟେ ୱାଟର ବଟଲ୍ ଦେଇଥିଲୁ। ଏ ବର୍ଷ ଆମ ମ୍ୟାଡ଼ାମ୍ ତାଙ୍କ ତରଫରୁ ଷ୍ଟିଲ୍ ଟ୍ରେ, ଟିଫିନ୍ ବକ୍ସ ଏବଂ ଖାଦ୍ୟପେୟର ବନ୍ଦୋବସ୍ତ କରିଛନ୍ତି। ସେମାନେ କେତେ ଖୁସି ଅନୁଭବ କରୁଛନ୍ତି ଆପଣମାନେ ଦେଖନ୍ତୁ। ସେ ହଲ୍ ଭିତରେ ସେମାନେ ନାଚ ଗୀତ କରୁଛନ୍ତି। ସନ୍ଧ୍ୟା ସକାଳୁ ସେମାନେ ରେଡ଼ି ହେଇଛନ୍ତି, ଆମର ରାକ୍ଷୀ ପୂର୍ଣ୍ଣିମା ହେବ। ସନ୍ଧ୍ୟାବେଳେ ସେମାନେ ସୁନ୍ଦର ଭାବରେ ନାଚ ଗୀତ କରୁଛନ୍ତି ଏବଂ ବହୁତ ଖୁସି ଅନୁଭବ କରୁଛନ୍ତି। ତେଣୁ ଆର ଯେଉଁ ଅନୁଭୂତି, ଆମର ଆର ଯେଉଁ ଉଦ୍ଦେଶ୍ୟ, ଆମେ ଲୋକମାନଙ୍କୁ ଆୱାରନେସ୍ କରୁଛୁ। ଓଡ଼ିଶାର କୋଣ ଅନୁକୋଣରେ ଜନସାଧାରଣମାନେ ଏହାର ମହତ୍ତ୍ୱକୁ ଉପଲବ୍ଧି କରନ୍ତୁ ଏବଂ ସେମାନଙ୍କ ନିଜ ନିଜ ଅଞ୍ଚଳରେ କିଛି କିଛି ଏଇଭଳି ଜନହିତକର କାମ କରନ୍ତୁ, ଯାହାଦ୍ୱାରା ସେ ଦିବ୍ୟାଙ୍ଗ ହୁଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ କି ଯେକୌଣସି ରୋଗୀ ହୁଅନ୍ତୁ କି ଅସହାୟ ଅବସ୍ଥାରେ ଥାଆନ୍ତୁ, ଗରିବ ହୁଅନ୍ତୁ, ତାଙ୍କୁ ମେଡ଼ିକାଲ ନେଇକି ବ୍ଲଡ଼ ଦେବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ଏଇସବୁ କାର୍ଯ୍ୟ କରନ୍ତୁ। ଆମେ କରିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କ ମିଡ଼ିଆ ଥ୍ରୁରେ ଆମେ ଜଣାଇବାକୁ ଚାହୁଁଛୁ, କୋଣ ଅନୁକୋଣରେ ସେମାନେ ଏଇପରି କିଛି କିଛି ଛୋଟ ଛୋଟ ଜନହିତକର କାମ କରନ୍ତୁ, ଯାହାଦ୍ୱାରା ଲୋକମାନେ ଆୱାର ହେଇପାରିବେ ଏବଂ ଆମର ସୁସ୍ଥ ସମାଜ ଓଡ଼ିଶାରେ ଗୋଟେ ଗଠନ ହେଇପାରିବ। ଆମର କେହି ଆଉ ଅବହେଳିତ ହେଇ ରହିପାରିବେନି, ସମାଜରେ ସୁସ୍ଥ ଭାବରେ ଠିଆ ହେଇପାରିବେ। ଏଇଟା ହେଉଛି ଆମର ହାପି ଫର୍ ଅଲ୍ର ସଂଗଠନର ମୂଳ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଆଉ କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ। ଏମିତି ଆମେ ବଞ୍ଚିଥିବା ଯାଏଁ ଏଇ କାର୍ଯ୍ୟକୁ ଆମେ ଜାରି ରଖିବୁ ଏବଂ ଆପଣମାନେ ସମସ୍ତେ ହଜାର ହଜାର ସଂଖ୍ୟାରେ ଆସନ୍ତୁ, ଆକୁ ଉପଭୋଗ କରନ୍ତୁ ଏବଂ ଆନନ୍ଦ କରନ୍ତୁ।
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.